ଜୟ ଜଗନ୍ନାଥ ପିଲାମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋଲୋଜିକୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆମ ପିଲାମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଯେଉଁ ପିଲାମାନେ ଜବ୍ ପାଉନାହାନ୍ତି ଆଉ ଜବ୍ ପାଇଁ ଟେନସନ୍ ହେଉଛନ୍ତି, ମୁଁ କହିବି ଜମାରୁ ଟେନସନ୍ ନିଅନ୍ତୁନି ପିଲାମାନେ, ଜମାରୁ ଟେନସନ୍ ନିଅନ୍ତୁ। ଟେନସନ୍ ନେଲେ କ'ଣ ଜବ୍ ପାଇଯିବେ କି? ନାଇଁ। ଯଦି ପାରୁଛନ୍ତି କ'ଣ କରନ୍ତୁ, ଡେଲି ଡେଲି ନୂଆ ନୂଆ ଜବ୍ ଦେଖନ୍ତୁ, ପାଠ ପଢ଼ାରେ ମାଇଣ୍ଡ ଦିଅନ୍ତୁ। ଦେଖିବେ ପିଲାମାନେ, ଆପଣ ନିଶ୍ଚୟ ଗୋଟେ ଗୋଟେ ସୁନ୍ଦର ଜବ୍ଟେ ପାଇପାରିବେ। ତ ଚାଲନ୍ତୁ ପିଲାମାନେ, ଆଜି ମଧ୍ୟ ଆଉ ଗୋଟେ ସୁନ୍ଦର ଜବ୍ଟେ ଆସିଛି, ଯେଉଁଟାକି ନୂଆ ଓଡ଼ିଶା ନିଯୁକ୍ତି ଖବର ସାଇଟ୍ରୁ ଆସିଛି। ମୁଁ ଆପଣଙ୍କୁ ଡିଟେଲ୍ସ କହିବି ଏ ଭିଡ଼ିଓ ମାଧ୍ୟମରେ। ସମସ୍ତଙ୍କୁ ଟିକେ ଛୋଟ ଅନୁରୋଧ ପିଲାମାନେ, ଭିଡ଼ିଓକୁ ଜମାରୁ ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିବେ ପିଲାମାନେ, ନିଶ୍ଚୟ ଜବ୍ ପାଇପାରିବେ 100%। ଏଇ ଯେଉଁ ଜବ୍ଟି ଆସିଛି ପିଲାମାନେ, ୱାକ୍ ଇନ୍ ଏଟ୍ କେସିଙ୍ଗା କଲେଜ ତରଫରୁ ଆସିଛି। ଗୋଟେ କଲେଜର ଜବ୍ ଅଛି ପିଲାମାନେ, ଯାହାର ଲୋକେସନ୍ ରହିଛି କଳାହାଣ୍ଡି, ଓଡ଼ିଶା, କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଜବ୍ଟି ଆସିଛି, ଯାହାର ଲାଷ୍ଟ ଡେଟ୍ ରହିଛି ପିଲାମାନେ 11 ଜୁଲାଇ 2024 ରହିଛି। ଏଇଟା ସବୁବେଳେ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ ପିଲାମାନେ। ଯଦି ପାରୁଛନ୍ତି ଆପଣ ଡାଏରୀ କି ଖାତାରେ ଲେଖି ରଖନ୍ତୁ, ଏଇ ଡେଟ୍ରେ ଜବ୍ ଗୁଡ଼ାକ ରହୁଛି, ଇଣ୍ଟରଭ୍ୟୁ ଗୁଡ଼ାକ। ପଦବୀ ରହିଛି ଗେଷ୍ଟ ଫ୍ୟାକଲ୍ଟି ପଦବୀ ରହିଛି। Qualification PG. Work, how to apply, walk in interview ରହିଛି ପିଲାମାନେ। ଏଇ ଯେଉଁ 10-11 ଜୁଲାଇ 2024 ତାର ଏକ୍ଜାମଟି ରହିଛି। ତ ମୁଁ ଡିଟେଲ୍ସ ଡାଉନଲୋଡ଼ କରିଦେଉଛି, ଆପଣମାନେ ଆଉ ଟିକେ ସିଓର ହେଇଯିବେ। ଦେଖନ୍ତୁ ପିଲାମାନେ, ଯେଉଁ ଅଫିସିଆଲ ନୋଟିଫିକେସନଟା ଆସିଥିଲା ମୁଁ ଡାଉନଲୋଡ଼ କରିଦେଲି। ଅଫିସ୍ ଅଫ୍ the principal, Kesinga ମହାବିଦ୍ୟାଳୟ, କେସିଙ୍ଗା ତରଫରୁ ଆସିଛି, ଯେଉଁଟାକି ଡିଷ୍ଟ୍ରିକ୍ଟ କଳାହାଣ୍ଡି, ଓଡ଼ିଶାରେ ରହିଛି ଲୋକେସନଟି। ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି। Walk in interview for guest faculties contractual will be held 10th 11 July 2024ରେ ତାର ଏକ୍ଜାମଟା ହେବ। 10-11 ତାରିଖ ଜୁଲାଇରେ ତାର ଏକ୍ଜାମ ରହିଛି, 11ଟା ସମୟରେ ରହିଛି। ଏଇ ଯେଉଁ 10/7/2024ରେ କେଉଁ ସବଜେକ୍ଟରେ ହେବ ନା ଓଡ଼ିଆ, political science, history, commerce, education and librarian, ଏଇ ସବଜେକ୍ଟ ଯେଉଁମାନେ କୋର୍ସ କରିଥିବେ ତାଙ୍କର ଏକ୍ଜାମଟା ହେଉଛି 10/7/2024। ଭଲ କି ପିଲାମାନେ ବୁଝନ୍ତୁ। ଆଉ ଯେଉଁ 11/7/2024 ରହିଛି ଏକ୍ଜାମଟି କେଉଁମାନଙ୍କ ପାଇଁ? Geography, physics, chemistry, botany, zoology and mathematics ଯେଉଁମାନେ କୋର୍ସ କରିଥିବେ ଏଇ ସବଜେକ୍ଟରେ, ଦେନ୍ ସେମାନଙ୍କ ପାଇଁ ଏକ୍ଜାମ ରହିଛି 11/7/2024ରେ। Candidate having master degree with minimum 55% should attend with CV and original document. ଯଦି ପିଲାମାନେ ଆପଣ ମାଷ୍ଟର ଡିଗ୍ରୀ କରିଥିବେ, ଏଇ ଯେଉଁ ସବଜେକ୍ଟଟା କହିଲେନି କି ଓଡ଼ିଆ, ପଲିଟିକାଲ ସାଇନ୍ସ, ହିଷ୍ଟ୍ରି, କମର୍ସ, ଏଇ ସବଜେକ୍ଟରେ ଆପଣ ଯଦି ମାଷ୍ଟର ଡିଗ୍ରୀ କରିଥିବେ ଆଉ ମିନିମମ୍ 55% ମାର୍କ ରଖିଥିବେ, ଦେନ୍ ଆପଣ ଏଇ ଯେଉଁ ଗେଷ୍ଟ ଫ୍ୟାକଲ୍ଟିଜ୍ ପଦବୀ ପାଇଁ ଆପଣ ଆବେଦନ କରିପାରିବେ। ତ ମୁଁ ସମସ୍ତ ପିଲାଙ୍କୁ କହୁଛି, ଯେକୌଣସି ୱାକିଂ ଇଣ୍ଟରଭ୍ୟୁ ମାନେ ଆପଣ ଆଖି ବୁଜିକି ନିଜର ସବୁ ଅରିଜିନାଲ ସାର୍ଟିଫିକେଟ୍, ନିଜର ଏକ୍ସପିରିଏନ୍ସ, ତାର ଜେରକ୍ସ କପି ଏସବୁ ନେଇକି ଯିବା ପାଇଁ ପଡ଼ିବ ପିଲାମାନେ ଆପଣଙ୍କୁ। ନିଜର କଲର୍ ପାସ୍ ସାଇଜ୍ ଫଟୋ, ନିଜର ଆଇଡେଣ୍ଟିଟି ପ୍ରୁଫ୍, ଏଗୁଡ଼ାକ ଗୋଟେ କମନ୍ ଜିନିଷ। ଯେକୌଣସି ୱାକିଂ ମାନେ ଆପଣ ଆଖି ବୁଜି ଏ ଜିନିଷ ନେଇକି ଯାଆନ୍ତୁ। ତାଙ୍କର ଇମେଲ୍ ID ମଧ୍ୟ ଦିଆହେଇଛି, ମୋବାଇଲ ନମ୍ବର ମଧ୍ୟ ଦିଆହେଇଛି। ତ ସମସ୍ତ ପିଲାଙ୍କୁ ଅନୁରୋଧ, ଯଦି ଆପଣ କଣ୍ଟାକ୍ଟ କରୁଛନ୍ତି କଣ୍ଟାକ୍ଟ କରିପାରିବେ। କିନ୍ତୁ ଆପଣଙ୍କୁ ଯଦି କେହି ଲୋଭନୀୟ ଅଫର୍ ଦେଖାନ୍ତି, ଆପଣଙ୍କୁ ଜବ୍ କରିଦିଆଯିବ, ଆପଣ ଆକାଉଣ୍ଟରେ ଏତେ ଟଙ୍କା ଡିପୋଜିଟ୍ କରନ୍ତୁ, 5000 ଦିଅନ୍ତୁ, 2000 ଦିଅନ୍ତୁ, ଟୋଟାଲି ପିଲାମାନେ ଆପଣ ଟଙ୍କାଟେ କାହାକୁ ଦେବେନି। ମୁଁ ବାରମ୍ବାର କହୁଛି ଆମ ପିଲାମାନଙ୍କୁ, ଯଦି ପିଲାମାନେ ଆପଣଙ୍କ ଟ୍ୟାଲେଣ୍ଟ ଅଛି, ଆପଣ ନିଶ୍ଚୟ ଜବ୍ ପାଇପାରିବେ। ଆପଣ କେହି ବି ଅଟକେଇ ପାରିବେନି, ମୁଁ ବି ପାରିବିନି ଆପଣ ଅଟକେଇ। ତ ଠିକ୍ ଅଛି ପିଲାମାନେ, ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିବ, ଆପଣମାନେ ଯଦି ଖୁସି ହେଉଥିବେ ଭିଡ଼ିଓ ଦେଖିକି, ଦୟାକରିକି ସମସ୍ତ ପିଲାମାନଙ୍କୁ ମୋର ରିକ୍ୱେଷ୍ଟ, ଯଦି ଦେଖୁଛନ୍ତି ଦୟାକରି ଟିକେ ଲାଇକ୍ଟେ କରନ୍ତୁ, ଲାଇକ୍ଟେ କରନ୍ତୁ, କମେଣ୍ଟଟେ କରନ୍ତୁ, ଆଉ ଯଦି ପାରୁଛନ୍ତି ଆପଣ ଟିକେ ସେୟାର କରିଦିଅନ୍ତୁ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ। କାହିଁକି କହୁଛି ନା, ମୋର ଗୋଟେ ଇଚ୍ଛା ଯେ ଆମ ଓଡ଼ିଶା ପିଲାମାନେ କିପରି ଜବ୍ ପାଇବେ ସମସ୍ତେ, ସେ ଯେକୌଣସି ସେକ୍ଟର ହଉ, କଣ୍ଟ୍ରାକ୍ଚୁଆଲ ହଉ, ଗଭର୍ଣ୍ଣମେଣ୍ଟ ହଉ, ପ୍ରାଇଭେଟ୍ ହଉ, ଏଇଟା ହେଉଛି ମୋର ଇଚ୍ଛା। କିନ୍ତୁ ପିଲାମାନେ କୁହନ୍ତୁ, ମୁଁ କ'ଣ ଏକୁଟିଆ ଚାହିଁଲେ କ'ଣ ଓଡ଼ିଶା ପିଲାମାନଙ୍କୁ ସମସ୍ତ ଜବ୍ ଦେଇପାରିବି କି? ପାରିବିନି ନା। ସେଥିପାଇଁ ଆପଣମାନଙ୍କୁ ଟିକେ ସପୋର୍ଟ ଦରକାର। ଆପଣଙ୍କୁ ବାରମ୍ବାର କହୁଛି, ଯଦି ଆପଣଙ୍କ ଏ ଜବ୍ଟି ଆପଣଙ୍କ ପାଇଁ ଇଲିଜିବୁଲ୍ ହେଇପାରୁନାହିଁ, ଆପଣ କ'ଣ କରିବେ? ଆପଣଙ୍କ ସାଙ୍ଗସାଥି, ଆପଣଙ୍କ ଭାଇ ଭଉଣୀ କେହି ବି ଯଦି ଆପଣ ସେମ୍ କ୍ୱାଲିଫିକେସନରେ ଅଛନ୍ତି, ଜାଣିଛନ୍ତି, ପଢ଼ାପଢ଼ି କରୁଛନ୍ତି, ତାଙ୍କୁ ଦୟାକରିକି ଟିକେ ହ୍ୱାଟ୍ସଅପ୍ ମାଧ୍ୟମରେ କି ଇମେଲ୍ ମାଧ୍ୟମରେ ସେୟାର କରିବା ପାଇଁ ଚେଷ୍ଟା କରନ୍ତୁ ପିଲାମାନେ। ଚେଷ୍ଟା ଦେଖିବେ ପିଲାମାନେ, ମୁଁ ଆପଣଙ୍କୁ କମିଟମେଣ୍ଟ କରୁଛି, ଆମ ପ୍ରତ୍ୟେକ ଜିଲ୍ଲାର ମଧ୍ୟ ଭିଡ଼ିଓ ଆସୁଛି, ଆପଣମାନେ ଯାଇକି ଦେଖିପାରିବେ। ମୁଁ ମଧ୍ୟ ଆପଣମାନେ ଚେଷ୍ଟା କରୁଛି ଆହୁରି କିପରି ସୁନ୍ଦର ସୁନ୍ଦର ଜବ୍ ଆସିବ, ଆପଣମାନେ ଦେଖିଲା ପରେ ନିଶ୍ଚୟ ଜବ୍ ପାଇପାରିବେ। ତ ଠିକ୍ ଅଛି ପିଲାମାନେ, ତ ଭିଡ଼ିଓଟି ଏଠି ଆଜି ପାଇଁ ସମାପ୍ତ କରୁଛି। ପୁଣି କାଲି ଆହୁରି ନୂତନ ଜବ୍ ନିଶ୍ଚୟ ଆସିବ। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ।